ବିଜୁ ବାବୁଙ୍କ ଶ୍ରାଦ୍ଧ ଦିବସ ଅବସରରେ ପୁରୀ ଜିଲ୍ଲା ବିଜେଡି ପକ୍ଷରୁ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ଦୀପଦାନ କରାଯାଇଛି। ଏଥିସହିତ ମେଡିକାଲ ଛକରେ ଥିବା ବିଜୁ ବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଛି।
ଆଜି ପ୍ରବାଦ ପୁରୁଷ ବିଜୁ ବାବୁଙ୍କର ବା ବିଜୁ ପଟ୍ଟନାୟକଙ୍କର ଆମେ ଯଦି କହିବା 25ତମ ଶ୍ରାଦ୍ଧବାର୍ଷିକୀ ଦିବସ। ଏହି ଅବସରରେ ଆପଣ ଦେଖୁଛନ୍ତି ଶ୍ରୀମନ୍ଦିର ସମ୍ମୁଖରେ ଦୀପଦାନ କରୁଛନ୍ତି ବିଜୁ ଜନତା ଦଳର କର୍ମୀମାନେ ଏବଂ ନିହାତି ଆମେ କହିପାରିବା ଏଇ ଯେଉଁ ବିଜୁ ବାବୁଙ୍କ ଶ୍ରାଦ୍ଧ ଦିବସ କିଭଳି ଭାବରେ ତାଙ୍କର ସେ ଅମର ଆତ୍ମାର ସଦ୍ଗତି କାମନା ହେଉ ତା ଉପରେ ନଜର ଦିଆଯାଇଛି ଏବଂ ତାକୁ ନେଇ ମହାପ୍ରଭୁଙ୍କ ନିକଟରେ ଦୀପଦାନ କରି ପ୍ରାର୍ଥନା କରାଯାଇଛି। ଆମ ସାଙ୍ଗରେ ଅଛନ୍ତି ବିଜୁ ଜନତା ଦଳର ବରିଷ୍ଠ ନେତା, ଆମେ ତାଙ୍କ ସହ ସିଧାସଳଖ ଆଲୋଚନା କରିବା। କ'ଣ କହିବା, ଆଜି ଶ୍ରାଦ୍ଧ ଦିବସ ଅବସରରେ ମହାପ୍ରଭୁଙ୍କ ନିକଟରେ ଆପଣ ଦୀପଦାନ କଲେ, କ'ଣ ରହିଛି ଉଦ୍ଦେଶ୍ୟ?
ଆପଣ ଜାଣିଥିବେ, ଆଜି ପ୍ରବାଦ ପୁରୁଷ ବିଜୁବାବୁଙ୍କର ଆଜି 25ତମ ଆଜି ଶ୍ରାଦ୍ଧବାର୍ଷିକ ଦିବସ। ଏହି ଉପଲକ୍ଷେ ଆଜି ବିଜୁ ଜନତା ଦଳ ତରଫରୁ ଆଜି ପ୍ରଥମେ ଆଜି ପ୍ରଭୁ ଜଗନ୍ନାଥଙ୍କ ପାଖରେ ସେ ଦିବ୍ୟଗତ ଆତ୍ମାଙ୍କ ପ୍ରତି ସଦ୍ଗତି ନିମନ୍ତେ ଆଜି ପ୍ରଦୀପ ପ୍ରଜ୍ୱଳନ କରାଗଲା ଏବଂ ଏହାପରେ ଆମେ ଯିବୁ ହେଲେ ବର୍ତ୍ତମାନ ଯାଇକି ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବୁ। ଆପଣ ଜାଣିଛେ, ପୁରୀ ସହରକୁ ବିଜୁବାବୁ ବହୁତ ଭଲ ପାଆନ୍ତି। ସେଥିପାଇଁ ସୁଦୂର ଦିଲ୍ଲୀରୁ ମଧ୍ୟ ସେ ଦିଲ୍ଲୀରୁ ତାଙ୍କର ମୃତ୍ୟୁବରଣ କରିଥିଲେ ମଧ୍ୟ ସେ ତାଙ୍କର ଅନ୍ତିମ ଇଚ୍ଛା ପାଇଁ ପୁରୀ ସ୍ୱର୍ଗଦ୍ୱାରକୁ ସେ ବାଛିଥିଲେ ଅନ୍ତିମ ସଂସ୍କାର ପାଇଁ ଏବଂ ସେହି ଉପଲକ୍ଷେ ସେ ଅନ୍ତିମ ସଂସ୍କାର ପାଇଁ ଦିଲ୍ଲୀରୁ ଆସି ପୁରୀରେ ଆସିଥିଲେ, ତାଙ୍କ ମୃତଦେହ ଆସିଥିଲା ପୁରୀକୁ ଏବଂ ପୁରୀ ସ୍ୱର୍ଗଦ୍ୱାରେ ତାଙ୍କର ଅନ୍ତିମ ସଂସ୍କାର କରାହେଇଥିଲା। ସେଇ ପୁରୀ ସହରକୁ ସେ ସେତିକି ଭଲ ପାଆନ୍ତି। ତେଣୁ ଆମେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି କାମନା, ପ୍ରଭୁ ଦିବ୍ୟନ୍ତ ଆତ୍ମା ପ୍ରତି ସଦ୍ବୁଦ୍ଧି ଦିଅନ୍ତୁ, ସଦ୍ଗତି ହୁଅନ୍ତୁ ଏବଂ ପ୍ରଭୁ ଜଗନ୍ନାଥ ତାଙ୍କ ଆତ୍ମାର ସଦ୍ଗତି ରଖନ୍ତୁ।
ନିଶ୍ଚିତ ପକ୍ଷରେ ଆମେ କହିପାରିବା କିଭଳି ଭାବରେ ବିଜୁବାବୁଙ୍କ ଅମର ଆତ୍ମାର ସଦ୍ଗତି କାମନା ହେବ ସେ ନେଇ ଆଲୋଚନା, ସେ ନେଇ ମୁଖ୍ୟତଃ ଦୀପଦାନ କରାଯାଇଛି ଏବଂ ଆମ ସାଙ୍ଗରେ ଅଛନ୍ତି ସାଂସଦଙ୍କ ପ୍ରତିନିଧି ଅଛନ୍ତି ମର୍ଦ୍ଦରାଜ ବାବୁ, ଆମେ ସିଧାସଳଖ ତାଙ୍କ ସହ ଆଲୋଚନା କରିବା। କ'ଣ କହିବେ, କିଭଳି ଭାବରେ ଏଇ ଯେଉଁ ଦିବସକୁ ଆପଣ ଦେଖୁଛନ୍ତି? ବିଭିନ୍ନ ସମୟରେ ବିଭିନ୍ନ ଦିବସ ପାଳନ କରାଯାଉଛି ଏବଂ ଏଇ ଯେଉଁ ଦିବସ ଗୋଟେ ଆମେ ନିଶ୍ଚିତ ପକ୍ଷରେ କହିପାରିବା ଓଡ଼ିଶାର ମହାନ ଜନନାୟକ ସେ ରହିଥିଲେ, ବୀରପୁତ୍ର କଳିଙ୍ଗର, କ'ଣ କହିବେ ତାଙ୍କ ଉଦ୍ଦେଶ୍ୟ?
ଆଜିର ଦିବସ ଏକ ବିଚିତ୍ର ଦିବସ ଏବଂ ଐତିହାସିକ ଦିବସ। ଆଜିର ଦିନରେ ସ୍ୱର୍ଗତ ବିଜୁବାବୁ ଇହଧାମ ତ୍ୟାଗ କରିଥିଲେ। ତାଙ୍କର ଆଜି ଶ୍ରାଦ୍ଧବାର୍ଷିକରେ ପୁରୀ ବିଜେଡ଼ି ତରଫରୁ ଶ୍ରୀଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ ମାଧ୍ୟମରେ ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ଏଠି ବିଜୁ ଜନତା ଦଳ ପ୍ରତି ଏଠି ଏ କାର୍ଯ୍ୟକ୍ରମ ହେଲା। ଏହାପରେ ମେଡ଼ିକାଲ ଛକଠାରେ ବିଜୁବାବୁଙ୍କର ଷ୍ଟାଚୁରେ ପୁଷ୍ପମାଲ୍ୟ ଅର୍ପଣ କରାଯିବ। ସେଠି ମଧ୍ୟ ହଜାର ହଜାର ମହିଳାମାନେ, ଯୁବକମାନେ, ଛାତ୍ରମାନେ ଉପସ୍ଥିତ ରହିବେ ଏବଂ ଆଜିର ଦିବସରେ ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ଆଜି ଶ୍ରୀଜଗନ୍ନାଥଙ୍କ ନିକଟରେ ଏତିକି ମାତ୍ର କାମନା।
ନିଶ୍ଚିତ ପକ୍ଷରେ ବର୍ତ୍ତମାନ ବିଜୁ ଯୁବ ଜନତା ଦଳର ଉପସଭାପତି ଅଛନ୍ତି ସୁନୀଲ ମହାନ୍ତି, ଆମେ ସିଧାସଳଖ ତାଙ୍କ ସହ ମଧ୍ୟ ଆଲୋଚନା କରିବା। କ'ଣ କହିବେ, ମୁଖ୍ୟତଃ ଯେଉଁ କଳିଙ୍ଗର ଯେଉଁ ବରପୁତ୍ର ରହିଛନ୍ତି ବିଜୁ ପଟ୍ଟନାୟକ, ସେ ଅନେକ କାର୍ଯ୍ୟ କରିଛନ୍ତି, ଲୋକାଭିମୁଖୀ ଯୋଜନା ମଧ୍ୟ ପୂର୍ବରୁ କରିଛନ୍ତି, ଓଡ଼ିଶାର ଗର୍ବ ଗୌରବ କରିଛନ୍ତି ଏବଂ ଇଣ୍ଡୋନେସିଆର ଭୂମିପୁତ୍ର ଆଖ୍ୟା ମଧ୍ୟ ପାଇଛନ୍ତି। ତାଙ୍କର ଏଇ ଦିବସକୁ ଆପଣ ପାଳନ କରୁଛନ୍ତି, କ'ଣ କହିବେ?
ଜୟ ଜଗନ୍ନାଥ। ଆମର ଓଡ଼ିଶାର ମାନେ ବୀରପୁତ୍ର ସ୍ୱର୍ଗତ ବିଜୁବାବୁଙ୍କର ଆଜି 25ତମ ଶ୍ରାଦ୍ଧବାର୍ଷିକ। 25ତମ ଶ୍ରାଦ୍ଧବାର୍ଷିକରେ ଆମେ ଆଜି ଦୀପଦାନ କରିଛୁ ସିଂହଦ୍ୱାର ନିକଟରେ। ତାଙ୍କର ଅମର ଆତ୍ମାର ସାନ୍ତ୍ୱନା ପାଇଁ ଆମେ ଆଜି ଆସିଛୁ, ଏକାଠି ହେଇଛୁ ଏବଂ ଆ ପରେ ଯାଇକି ବିଜୁବାବୁଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ତାଙ୍କୁ ଆମେ ଶ୍ରଦ୍ଧାଞ୍ଜଳି ଜଣାଇବୁ।
ଆପଣ ଶୁଣୁଥିଲେ କିଭଳି ଭାବରେ ବିଜୁ ଜନତା ଦଳର ଯେଉଁ କର୍ମୀମାନେ ରହିଛନ୍ତି ସେମାନେ ଆସି ଏଠି ମୁଖ୍ୟତଃ ଦୀପଦାନ କରିଥିଲେ। ଆଜି ସକାଳୁ ଆମେ ଯଦି କହିବା ପ୍ରାୟ 25ରୁ ଉର୍ଦ୍ଧ୍ୱ କର୍ମୀମାନେ ଆଜି ଆସି ଦୀପଦାନ କରିଥିଲେ ଏବଂ ଏ ଦିବସକୁ କିଭଳି ଭାବରେ ଶୃଙ୍ଖଳିତ ଭାବେ ଯେଉଁ ଆମର ରହିଛି ସେମାନେ ପାଳନ କରିଛନ୍ତି ଏବଂ ସମସ୍ତ ଯେଉଁ ମୁଖ୍ୟତଃ ଯଦି କହିବା ଯେଉଁ ମହାପ୍ରଭୁଙ୍କ ନିକଟରେ ମୁଖ୍ୟତଃ ଆଶୁ ଆରୋଗ୍ୟ କାମନା କରିଛନ୍ତି ଯିଏ ବର୍ତ୍ତମାନ ଶାସନାଧୀନ ରହିଛନ୍ତି ନବୀନ ପଟ୍ଟନାୟକ, ଯିଏ ବିଜୁବାବୁଙ୍କର ସୁପୁତ୍ର, ତାଙ୍କର ଆଶୁ ଆରୋଗ୍ୟ କାମନା କରିବା ସହ ତାଙ୍କର ଯେଉଁ ପିତା ଆଜି ରହିଥିଲେ ବା ତାଙ୍କର ବାପା ଯିଏ ରହିଥିଲେ ଆଉ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା କଳିଙ୍ଗର ବରପୁତ୍ର ଯିଏ ଆମେ କହିବା ବିଜୁ ପଟ୍ଟନାୟକ, ସ୍ୱର୍ଗତ ବିଜୁ ପଟ୍ଟନାୟକ, ତାଙ୍କର ମଧ୍ୟ ଯେଉଁ 25ତମ ଶ୍ରାଦ୍ଧ ଦିବସ ଅବସରରେ ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରିଥିଲେ ଏବଂ ନିଶ୍ଚିତ ପକ୍ଷରେ କହିପାରିବା ଏ ଦିବସକୁ ଖାଲି ପୁରୀ ନୁହଁ ସମଗ୍ର ରାଜ୍ୟରେ ପାଳନ କରାଯାଉଛି ଏବଂ ନିହାତି ଆମେ କହିପାରିବା ଆଜି ମହାପ୍ରଭୁଙ୍କ ନିକଟରେ ଦୀପଦାନ କରି କିଭଳି ଭାବରେ ଆଉ ବିଜୁ ଜନତା ଦଳ ଆହୁରି ଆଗକୁ ଯାଉ ତା ଉପରେ ମଧ୍ୟ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରାଯାଇଥିଲା ବୋଲି ଆମେ କହିପାରିବା। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପି ଅନିଲ ଲାଉଙ୍କ ସହ ସୁନୀଲ ମହାନ୍ତି, ନନ୍ଦିଘୋଷ ଟିଭି।